ଆମେ ଆଜି ଯୋଉ ଘଟଣା ଆମର ଦେଖୁଛେ ଓଡ଼ିଶାରେ, ଏହା ମାନେ ପୁରା ଭାରତବାସୀଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ। କାରଣ ଯେବେଠୁ ସମ୍ବିଧାନ ଆମର ନିର୍ମାଣ ହେଇଛି, ସମ୍ବିଧାନରେ ଲେଖା ହେଇଛି ସମସ୍ତଙ୍କର ମୌଳିକ ଅଧିକାର ଅଛି। କିଏ କଣ ଖାଇବ, କିଏ କଣ ପିନ୍ଧିବ, କିଏ କେମିତି ରହିବ, କିଏ କାହାକୁ ପୂଜା କରିବ, ସେ ସମସ୍ତଙ୍କ ପାଇଁ ସମ୍ବିଧାନ ଲେଖାଯାଇଛି। ତେଣୁ ଯଦି ସମସ୍ତଙ୍କ ପାଇଁ ସମ୍ବିଧାନ ତିଆରି ହେଇଯାଇଛି, ସେଇ ମଧ୍ୟରେ ଏଇଭଳି ଗୁଣ୍ଡାଗର୍ଦି କରିବା, ଏହାକୁ ମୁଁ ତୀବ୍ର ନିନ୍ଦା କରେ। ଭାରତୀୟ ସମାଜରେ ବାବା ସାହେବ ଆମ୍ବେଦକର ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଇଁ ବହୁତ ଚିନ୍ତା କରିକି ସମ୍ବିଧାନ ଲେଖିଦେଇଛନ୍ତି ଯେ ତୁମେ କୌଣସି ପୂଜା କର, କିନ୍ତୁ ତୁମ ପୂଜା ଉପରେ ଅନ୍ୟର ଅସୁବିଧା ହବା ଦରକାର ନାହିଁ। ତୁମେ କିଛି ବି ବ୍ୟବହାର କର, ଅନ୍ୟ ଉପରେ ଅସୁବିଧା ହେବା ଦରକାର ନାହିଁ। ତେଣୁ ଏ କ୍ଲିୟର ଲେଖିଦେବା ପରେ ମଧ୍ୟ ଆଜି ଯୋଉଭଳି ଓଡ଼ିଶାରେ ଦେଖାଗଲା, ଏହା ପୁରା ଦେଶ ପାଇଁ ଦୁର୍ଭାଗ୍ୟ। ଆଉ ଯୋଉମାନେ ବିଶ୍ୱାସ କରୁଛନ୍ତି ଈଶ୍ୱର ଅଛନ୍ତି, ଆଜି ମୁଁ ଆପଣଙ୍କୁ ପୁଣି ଆଉ ଥରେ କହିଦେବି, ଆଜି ଆମ ଭାରତରେ ବିଭିନ୍ନ ପ୍ରକାର ଧର୍ମାନ୍ଧ ବ୍ୟକ୍ତି ଅଛନ୍ତି, ଯେଉଁମାନେ କହୁଛନ୍ତି ଆମେ ଧାର୍ମିକ। ହିନ୍ଦୁ କୁହନ୍ତୁ, ମୁସଲମାନ କୁହନ୍ତୁ, ଶିଖ କୁହନ୍ତୁ, ଇସାଇ କୁହନ୍ତୁ, ଜୈନ କୁହନ୍ତୁ, ସମସ୍ତେ ଯଦି ଧାର୍ମିକ, ତାହେଲେ ଆଜି ଆମ ସମାଜରେ ଯୋଉ ଦେଖାଯାଉଛି ଜାତିବାଦ, ଘୃଣା, ଅସ୍ପୃଶ୍ୟତା, ମହିଳା ବିରୋଧ, ଧର୍ଷଣ, ଏ ସବୁ ଅମାନବୀୟ କର୍ମ ଗୁଡ଼ିକ କରିବା ପାଇଁ କେଉଁମାନେ କେଉଁ ଗ୍ରହରୁ ପୃଥିବୀ ପୃଷ୍ଠକୁ ଅଛନ୍ତି? ଏମାନେ ଧାର୍ମିକ ନୁହନ୍ତି, ଏମାନେ ଦେଶ ବିରୋଧୀ।